ଗାଁ ପରିବେଶ ଆପଣଙ୍କୁ କେମିତି ଲାଗେ? ନିଶ୍ଚୟ ଭଲ ଲାଗୁଥିବ। ହେଲେ ଆମ ଭିତରେ ବି ଏମିତି ଅନେକ ଅଛନ୍ତି, ଯେଉଁମାନେ ଗାଁକୁ ଯିବାକୁ ପସନ୍ଦ କରନ୍ତିନି। ଗାଁର ପରିବେଶ ସହ ନିଜକୁ ଖାପ ଖୁଆଇ ପାରନ୍ତିନି, କାରଣ ସେମାନଙ୍କ ମନରେ ଏମିତି କିଛି ଚିତ୍ର ଆଙ୍କି ହୋଇଥାଏ, ଯେମିତିକି ଗାଁରେ ଖରାପ ରାସ୍ତା, ମାଟି ଘର, ଚୁଲି ଫୁଙ୍କିବା ମହିଳା, ଗାଉଁଲି ଲୋକେ, ଏମିତିକି ପଛୁଆ ଅଞ୍ଚଳ ଭଳି କିଛି ଚିତ୍ର।
ଯଦିଓ ବର୍ତ୍ତମାନ ଗାଁରେ ଅନେକ କିଛି ପରିବର୍ତ୍ତନ ହେଲାଣି, ତଥାପି ସହର ଅପେକ୍ଷା ଗାଁକୁ ପଛ ବୋଲି ଭାବନ୍ତି ଲୋକେ। ଏସବୁ ଭିତରେ ଏକ ଗାଁ କଥା ଆପଣଙ୍କୁ କହିବୁ, ଯାହାକୁ ଶୁଣିଲେ ଆପଣଙ୍କ ପାଟିରୁ ଆପେ ଆପେ ବାହାରି ଆସିବ, ଇଏ ଗାଁ ନା ସହର? ତେଣୁ ଏହି ଗାଁ ବିଷୟରେ ସମସ୍ତେ ଜାଣିବେ ଜରୁରୀ।
ତାର କାରଣ ବି ଜାଣନ୍ତୁ, କାହିଁକି ଏ ଗାଁକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ଅବଶ୍ୟ ଦୁନିଆରେ ସବୁ ଗାଁ ସମାନ ନୁହେଁ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ପୃଥିବୀରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ କେବଳ ଧନୀ ଲୋକେ ହିଁ ରହିଥାନ୍ତି। ଏହି ଗାଁ ରହିଛି ଚୀନରେ,
ଯାହାର ନାଁ ହୁଆଝି ଭିଲେଜ, ଯାହା ଜିଆଙ୍ଗଇନ୍ ସହର ପାଖରେ ରହିଛି। ଚୀନର ଉତ୍ତର ତଟର ପାଖରେ ଥିବା ଜିଆଙ୍ଗଇନ୍ ପାଖରେ ହୁଆଝି ଗାଁ। ଚୀନରେ ଏହା ସବୁଠୁ ଧନୀ ଗାଁ ବୋଲି କୁହାଯାଏ। ଏଠାକାର ବାସିନ୍ଦା କୃଷି ଉପରେ ନିର୍ଭର କରନ୍ତି। ଗାଁରେ ପାଖାପାଖି 2000 ଲୋକେ ରୁହନ୍ତି। ସମସ୍ତଙ୍କ ବାର୍ଷିକ ଆୟ ପାଖାପାଖି 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏହାକୁ ଏକ ସୁନ୍ଦର ସମାଜବାଦୀ ଗାଁ ବୋଲି କୁହାଯାଉଛି। ହଁ, ଆଗରୁ ଏଇ ଗାଁ ଏଭଳି ନଥିଲା, କିନ୍ତୁ ଏବେର ଚିତ୍ର ସମ୍ପୂର୍ଣ୍ଣ ନୂଆ।
ଯାହା ଜଣାପଡ଼ିଛି, 1961ରେ ଏ ଗାଁର ସ୍ଥାପନ ହୋଇଛି। ସେତେବେଳେ ଏଠାରେ ଚାଷବାସ ବା କୃଷି ହାର ବହୁତ ଖରାପ ଥିଲା। ଗାଁର କମ୍ୟୁନିଷ୍ଟ ପାର୍ଟି କମ୍ୟୁନିଟିର ଅଧ୍ୟକ୍ଷ ରହିଥିବାରୁ ରେନବାଓ ଏ ଗାଁର ଚିତ୍ର ପୁରା ବଦଳାଇ ଦେଲେ। ସେ ପ୍ରଥମେ ଗାଁର ସ୍ଥିତିକୁ ଲକ୍ଷ୍ୟ କଲେ ଆଉ ଏଠାରେ କ'ଣ କଲେ ପରିବେଶ ବଦଳିବ, ତାକୁ ନେଇ ଚିନ୍ତା କଲେ।
ଆଉ ଶେଷରେ ଏକ ମଲ୍ଟି ସେକ୍ଟର ଇଣ୍ଡଷ୍ଟ୍ରିର କମ୍ପାନୀ ବନାଇଲେ। ଏହାପରେ ଏଠାକାର ଚାଷର ପ୍ରଣାଳୀକୁ ଗତିଶୀଳ କରାଇଲେ। ଏହା ସହିତ 1990ରେ ସେ କମ୍ପାନୀର ଅଂଶକୁ ସେୟାର ବଜାରରେ ରେଜିଷ୍ଟର କରାଇଲେ। ଗାଁ ଲୋକମାନଙ୍କୁ କମ୍ପାନୀର ସେୟାର ହୋଲ୍ଡର ଭାବରେ ରଖିଲେ, ଯାହା ପରଠୁ ବାସ୍ତବ ଚିତ୍ର କିଛି ଏଭଳି ହେବାରେ ଲାଗିଲା।
ଏଠାରେ ରହୁଥିବା ଚାଷୀ ବଡ଼ ବଡ଼ କୋଠା ଘର, ଦାମୀ ଗାଡ଼ି, ଏମିତିକି ଅନେକ କିଛିର ସୁଖ ସୁବିଧା ପାଇଛନ୍ତି ଆଉ ତାର ଭରପୁର ମଜା ଉଠାଉଛନ୍ତି। ଏ ଗାଁରେ ପାଣିଠାରୁ ଆରମ୍ଭ କରି ରାସ୍ତା ଯାଏଁ ସବୁ ସୁନ୍ଦର ବ୍ୟବସ୍ଥା ରହିଛି, ଯାହା କୌଣସି ମେଟ୍ରୋ ସିଟି ବ୍ୟବସ୍ଥା ଠାରୁ ବି କମ୍ ନୁହେଁ।
ଗାଁରେ ଇସ୍ପାତ, ସିଲ୍କ, ଗ୍ରେବଲ ଭଳି ଅନେକ ଅତ୍ୟାଧୁନିକ ଶିଳ୍ପ ରହିଛି। ଏହି କମ୍ପାନୀଗୁଡ଼ିକର ଲାଭର ଭାଗ ସେୟାର ହୋଲ୍ଡର ଅର୍ଥାତ୍ ଗାଁ ଲୋକଙ୍କ ମଧ୍ୟରେ ବଣ୍ଟାଯାଏ। ତେଣୁ ଗାଁ ଲୋକେ ପ୍ରଚୁର ଅର୍ଥ ରୋଜଗାର କରି ନିଜ ଜୀବନ ଧାରଣର ମାନକୁ ବଢ଼ାଇ ପାରିଛନ୍ତି। ଆଉ ପୁରା ଚୀନରେ ଏହା ହେଉଛି ସବୁଠୁ ଧନୀ ଗାଁ। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ କୁହନ୍ତୁ, ଗାଁର ଉନ୍ନତି ଜଣକ ହାତରେ ନା ଏହା ସମସ୍ତଙ୍କ ହାତରେ? ଯଦି ଆମ ଗାଁକୁ ଆମେ ଉନ୍ନତି ପଥରେ ନେବାକୁ ଦୃଢ଼ ସଂକଳ୍ପ ନେବା, ତେବେ କେହି ବି ତାକୁ ଅଟକାଇ ପାରିବେନି। ଯଦି ଏଭଳି କିଛି କରି ଦେଖାଇ ପାରିବା, ତେବେ ଆମ ଗାଁ ବି କେଉଁ ଆଧୁନିକ ସହରଠୁ କମ୍ ହେବନି। ଥରେ ଏକାଠି ହୁଅନ୍ତୁ, ଦେଖିବେ ଆପଣଙ୍କ ଗାଁ ବି ବିଶ୍ୱରେ ନାଁ କମେଇବା ତାଲିକାରେ ଶୀର୍ଷରେ ଥିବ। ଏଭଳି ଯଦି ସବୁ ଗାଁରେ ବିକାଶ ହୁଏ ଏବଂ କେହି ଉନ୍ନତି କରୁଥିବା ଲୋକଙ୍କୁ ଗ୍ରାମବାସୀ ସହଯୋଗ କରନ୍ତି, ତେବେ ଏକଦମ ବଦଳିଯିବ ଗାଁର ପରିବେଶ।
କାରଣ ଏକଥା ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଏକତା ହିଁ ବଳ। ଏନେଇ ଆପଣଙ୍କ ମତ କ'ଣ, ଆମକୁ ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।